ନିରପେକ୍ଷ, ବାସ୍ତବବାଦ, ସତ୍ୟତା ହେଉଛି ମୋ ପରିଚୟ। କାରଣ ମୁଁ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସତ୍ୟର ପଥରେ ଆଗେଇ ଚାଲିବା ମୋ କର୍ମ, ଜନତାଙ୍କ ସ୍ୱରକୁ ଆଗରେ ରଖିବା ମୋ କର୍ତ୍ତବ୍ୟ। ତେବେ ସତପଥରେ ଚାଲିବାକୁ ହେଲେ କେତେ ଯେ କଣ୍ଟକିତ ରାସ୍ତାର ସାମ୍ନା କରିବାକୁ ପଡ଼େ, ସେ କଥା କେବଳ ମୁଁ ହିଁ ଜାଣେ। ତଥାପି ଥକିଯାଏନି ମୁଁ, କାରଣ ମୁଁ ହେଉଛି ଚତୁର୍ଥ ସ୍ତମ୍ଭ। ଜନତାଙ୍କ ସୁଖ ଦୁଃଖର ସାଥୀ ମୁଁ ଗଣମାଧ୍ୟମ, ଆଉ ଏହା ହିଁ ମୋ ପାଇଁ ଗର୍ବ ଆଉ ଗୌରବ। ହେଲେ ଦୁର୍ଭାଗ୍ୟ, ଆଜିର ବାସ୍ତବତା ପୁରା ଅଲଗା। ନା ମୋ ପାଟି ଖୋଲି ପାରୁଛି, ନା ଦେଖାଇ ପାରୁଛି ଫାଇଲ ତଳର ସେଇ ସତ। ଏଇଥିପାଇଁ ବୋଧେ ମୋ ନିରପେକ୍ଷ ନାଁ ଶୁଣିଲେ ଲୋକେ ବି ନାକ ଟେକୁଛନ୍ତି। ସାଧାରଣ ଜନତାଙ୍କ ନଜରରେ ମୁଁ ଏବେ ହାସ୍ୟାସ୍ପଦ। ସତ୍ୟ ପଥରେ ଆଉ ଚାଲିପାରୁନି ମୁଁ। ପ୍ରତି ମୁହୂର୍ତ୍ତରେ ମୋତେ ସାଲିସ କରିବାକୁ ପଡୁଛି, ଆଉ ଏହି ସାଲିସ ହିଁ ମୋ ଭିତରେ ଥିବା ପ୍ରକୃତ ଅର୍ଥକୁ ତିଳ ତିଳ କରି ମାରୁଛି। ବିଧି ବ୍ୟବସ୍ଥା ଭିତରେ ହରଦମ ଘାଣ୍ଟି ଚକଟି ହେଉଛି ମୁଁ। କ'ଣ ବା ଆଉ କରିବି? ଗୋଟିଏ ପରିଧି ଭିତରେ ରହିବାକୁ ମୋତେ ବାଧ୍ୟ କରାଯାଇ ମୋ ପାଦରେ ଶିକୁଳି ବାନ୍ଧି ଦିଆଯାଇଛି। ଆଗକୁ ବଢ଼ିବା ମୋ ପାଇଁ ଏବେ ମୁସ୍କିଲ। ମୋର ଏଭଳି ସ୍ଥିତି ଲାଗି ଏବେ ମୋତେ କିଛି କମ୍ ଲାଞ୍ଛନା ଶୁଣିବାକୁ ମିଳୁନି। ଗଣମାଧ୍ୟମକୁ କେହି କେହି ଦଲାଲ, ଠକ, ମିଛୁଆ ତ କେହି କେହି ଚାଟୁକାର କହିବା ସହ ମୋ ଇଜ୍ଜତର ଧଜିଆ ଉଡ଼ାଉଛନ୍ତି। କହିବି କାହାକୁ, ଶୁଣିବ ବା କିଏ? କାରଣ ମୋ ସଂସ୍ଥା ତ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଉପରେ ନିର୍ଭର। ସେଇଥିପାଇଁ ତ ବାସ୍ତବତାକୁ ଭୁଲି ସଂସ୍ଥାର ଆଜ୍ଞାଧୀନ ହେବାକୁ ପଡୁଛି ମୋତେ। ବାଧ୍ୟବାଧକତାରେ କାହାକୁ ହିରୋ ତ ଆଉ କାହାକୁ ଜିରୋ ବନାଇବାକୁ ପଡୁଛି ମୋତେ। କିନ୍ତୁ ବାସ୍ତବତା କ'ଣ, ତାହା କେବଳ ମୁଁ ହିଁ ଜାଣେ। ଆଜିର ଜାତୀୟ ପ୍ରେସ୍ ଦିବସରେ ମୁଁ ମୋ ମନରେ ଥିବା ଅନେକ ପ୍ରଶ୍ନ ମୋ ଭଳି ସାଥୀମାନଙ୍କୁ ପଚାରୁଛି। କେତେଦିନ ଏମିତି ନିଜର ଅସ୍ତିତ୍ୱକୁ ହରାଇ ଚାଲିବା? କେବେ ଆମ ହାତରୁ ଖୋଲିବ ବେଡ଼ି, ଯାହାଫଳରେ ଆମେ ପୁଣି ସାଧାରଣ ଜନତାଙ୍କ ସେଇ ସମ୍ମାନ ଫେରି ପାଇବା? ନା ସବୁଦିନ ଭଳି ଆମେ ଏମିତି ଲାଞ୍ଛନା ଶୁଣିବା ଆଉ ମୁଖା ପିନ୍ଧା ଅଭିନୟ କରି ଉପରଠାରୁ ହସିଦେବା? ଆଜିର ଜାତୀୟ ପ୍ରେସ୍ ଦିବସରେ ଆମ ରିପୋର୍ଟର୍ସ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କାଜଲ ସୁନ୍ଦରାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।